नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ନିର୍ବାଚନ ମଣ୍ଡଳୀ କିଶନନଗରରେ ଥିବା ଶ୍ୟାମ ଡିଆରଆଇ କାରଖାନା ବ୍ୟାପକ ମାତ୍ରାରେ ପ୍ରଦୂଷଣ କରୁଥିବାର ଅଭିଯୋଗ ବାରମ୍ବାର ହେଇ ଆସୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ଇ କାରଖାନା ଯେତ୍କି ପରିମାଣରେ ବାୟୁ ପ୍ରଦୂଷଣ କରୁଛେ, ତାନୁ ଅଧିକ ପରିମାଣରେ ଧୂଳି ବି ପ୍ରଦୂଷଣ କରୁଛେ। ରାସ୍ତାକେ ଜବରଦଖଲ କରିକିରି ବି ଅନେକ ସମୟରେ ଦୁଇ ପାର୍ଶ୍ୱରେ ସେ ଗାଡ଼ି ମଟର ବି ଠିଆ କରି ରଖୁଛେ। କିନ୍ତୁ ଇ ତାର ଉପରେ କୌଣସି ପ୍ରକାର ପ୍ରଦୂଷଣ ବିଭାଗର ଚାବୁକ ନାଇଁ ପଡ଼ବାରଟା ବି ଗୋଟେ ଚିନ୍ତାର ବିଷୟ। ବ୍ୟାପକ ଧୂଳି ଧୂଆଁରେ ଅଞ୍ଚଳ ଯେତେବେଳେ ଯିବାର ଆସିବାର କରିବେ, ଆପଣମାନେ ଅନୁଭବ କରିବେ, ଦେଖିବେ ଯେ ଇ କାରଖାନାଟା ଯେତ୍କି ବି କାରଖାନା ଅଛି, ସବୁଥିରୁ ଯଦି ଅତ୍ୟଧିକ ପ୍ରଦୂଷଣ କରୁଛି ବୋଲେ ସେଟା ହେଉଛି ଶ୍ୟାମ ଡିଆରଆଇ କାରଖାନା। ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରେ ଥିବାର ଏ କାରଖାନା ଆଖର ପାଖର ଗାଁ କାଲିଆପଡ଼ା, ଗୁରୁପାଲି, କୁଡ଼ାପଡ଼ା ଆଦି ଗାଁରେ ଯେନ୍ ଚାଷ ଜମି ଗୁଡ଼ାକ ଅଛେ, ଜନବସତି ଅଛେ, ତାଙ୍କର ସେ ଚାଷ ଜମିର ଚାଷ ଉପରେ ତାର ପ୍ରତିକୂଳ ପ୍ରଭାବ ପକାଉଥିବାର ସାଙ୍ଗେ ସେନେ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବି ତାର ପ୍ରତିକୂଳ ପ୍ରଭାବ ପକାଉଥିବାର ଅନେକ ସମୟରେ ଅଭିଯୋଗ ହେଇ ଆସୁଛେ। କିନ୍ତୁ ପ୍ରଶାସନ ଯେନ୍ ହିସାବରେ ତାକେ ତାଗିଦ କରବାର କଥା, ଯେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ସେ ହିସାବରେ କୌଣସି ପ୍ରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ସବୁବେଳେ ଜନ ଅସନ୍ତୋଷ ଏ କାରଖାନାକେ ନେଇକି ଲାଗି ରହିଛେ। କିନ୍ତୁ କାଣା କାରଣ ଏ ଯେ ସମ୍ବଲପୁର ଜିଲ୍ଲା ପ୍ରଦୂଷଣ ବିଭାଗ ବି ତାର ଉପରେ କୌଣସି ପ୍ରକାର ଆକ୍ସନ୍ ନାଇଁ ନେବାର? ଧୂଳି ସବୁବେଳେ ତାର ଧୂଆଁ, ବ୍ୟାପକ ମାତ୍ରାରେ ଧୂଆଁ ଆପଣମାନେ ପରିଲକ୍ଷିତ ହେଉଥିବାର ଦେଖିବାକେ ପାଇବେ। କିନ୍ତୁ ଇନେ ଇତାର ଏ ଦେଖୁନ୍, ଧୂଳି କେତେ ଧୂଆଁ, ଇତାର ଚିମ୍ନିରୁ ଯେନ୍ ଧୂଆଁ ବାହାରୁଛେ, ସବୁବେଲେ ଏଟା ଅହରହ 24 ଘଣ୍ଟା ତାର ଧୂଆଁ ବାହାରୁଛେ। କିନ୍ତୁ କେତେବେଲେ ବି ତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାରଟା ଲୋକଙ୍କର ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ଧ ଶିଳ୍ପାୟନ ନାଁରେ, ବିକାଶ ନାଁରେ ଯେନ୍ ପ୍ରକାର ସାଧାରଣ ଲୋକ ବା ଆଖର ପାଖର ଗାଁ ଉପରେ ତାର ପ୍ରଭାବ ପଡ଼ୁଛେ, ସେଟା ନିଶ୍ଚିତ ରୂପେ କ୍ଷୋଭର ଚିନ୍ତାର ବିଷୟ। କିନ୍ତୁ କର୍ମା କାଣା, କହେମା କାହାକେ? ଏଟା ତ ସେଇ କଥା ଯାହା କହିକରି ବି କିଛି ଲାଭ ନାହିଁ। ଆମେ ତ ଖାଲି ଖବର କରୁଛୁ। ଖବର କରବାର ମାନେ ଆମେ ଲୋକଲୋଚନକେ ଆନୁଛୁ ଆଉ ପ୍ରଶାସନିକର ଆଖି ଖୋଲବାର ଲାଗି ଚେଷ୍ଟା କରୁଛୁ ଯେ ଦେଖ ଯେ କେନ୍ତା ପ୍ରଦୂଷଣ କରୁଛେ ଇଏ ଶ୍ୟାମ ଡିଆରଆଇ କାରଖାନା। କିନ୍ତୁ କାଣା ପ୍ରଭାବ ପଡ଼ବା ସେଟା ତ ଭିନ୍ନ କଥା, କିନ୍ତୁ ଆମର କାମ ହେଲା ଏଟାକେ ଖବର କରିବା। ଆମେ ଏଇ ବେଟା ଯେତେବେଳେ ଯାହା ଆସ କରସୁଁ, ସବୁବେଳେ ଆମର ନଜର ପଡ଼୍ସି ଯେ ବ୍ୟାପକ ମାତ୍ରାରେ ଇଏ ଧୂଳି ଧୂଆଁ 24 ଘଣ୍ଟା ଅହରହ ଏତାର ଚାଲିଛେ। ତାର ଧୂଳି ଧୂଆଁର ଏତାର ପ୍ରଦୂଷଣ, ଏ ଧୂଳି ପ୍ରଦୂଷଣ ବି କରୁଛେ, ବାୟୁ ପ୍ରଦୂଷଣ ବି କରୁଛେ, ଆଉ ରାସ୍ତାକେ ବି ସମୟ ସମୟରେ ସବୁବେଳେ ଜାମ୍ କରି ରଖୁଛେ। ବୋଧହୁଏ ଇଟା ବହୁତ ବଡ଼ ଲମ୍ବା ହାତ ଅଛେ, ଯଦ୍ୱାରା କି ପ୍ରଶାସନ ତାର କିଛି କରି ନାଇଁ ପାରବାର୍। କିନ୍ତୁ ଇତାର ପ୍ରତିକୂଳ ପ୍ରଭାବ ଯିବାର ଆସିବାର ଲୋକର ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛେ ଆଉ ଆଖେ ପାଖେ ଥିବାର ଗାଁ ଉପରେ ବି ତାର ପ୍ରତିକୂଳ ପ୍ରଭାବ ପଡ଼ୁଛେ। ଦୁଃଖର ବିଷୟ, ଶିଳ୍ପାୟନ ହେଉଛି ବିକାଶ ନାଁରେ, ବିକାଶ ହଉ, କିନ୍ତୁ ବିକାଶ ନାଁରେ ଯେ ଲୋକଙ୍କର ସ୍ୱାସ୍ଥ୍ୟ ଆଉ ଯେନ୍ ଚାଷ ଜମି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି, ସେସବୁ ନାଇଁ ହଉ। ତାର ଉପରେ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଉପରେ କାରଖାନା ଚାଲୁ, କେହି କିଛି ବାରଣ କରବାର ନାଇଁନ। କିନ୍ତୁ କାରଖାନା ଚାଲବା, ଶିଳ୍ପାୟନ ହେବା ବୋଲି ଲୋକଙ୍କର ସ୍ୱାସ୍ଥ୍ୟ, ଚାଷ ଜମି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ବାରଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। ଆମେ ସବୁବେଳେ ପ୍ରଦୂଷଣ ଉପରେ ପ୍ରାଥମିକତା ଦେଇଛୁ, ଚାହେ ସେ ସମ୍ବଲପୁର ଜିଲ୍ଲା ହଉ, ସୁନ୍ଦରଗଡ଼ ଜିଲ୍ଲା ହଉ କି ଝାରସୁଗୁଡ଼ା ଜିଲ୍ଲା ହଉ। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସମୟ ଆମେ ଦେଖେଇ ଆସିଛୁ, ଆମେ ଆସ୍ ପ୍ରଦୂଷଣ ନେଇକରି ବାୟୁ ପ୍ରଦୂଷଣ ପର୍ଯ୍ୟନ୍ତ। ଏଇଟା ସମ୍ବଲପୁର ଜିଲ୍ଲାର ଗୋଟେ ଘଟଣା। ଆମେ ଏଇଟା ଆପଣଙ୍କୁ ଦେଖୁଛେ ଶ୍ୟାମ ଡେରି କାରଖାନା, ଯିଏକି ସବୁବେଳେ ବ୍ୟାପକ ମାତ୍ରାରେ ପ୍ରଦୂଷଣ ବୃଦ୍ଧି କରୁଛେ। କିନ୍ତୁ ଇତାର ଉପରେ ଲଗାମ ଲଗାବା ଲାଗି ନା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ, ନା ପ୍ରଦୂଷଣ ବିଭାଗ, ନା ସରକାରର କୌଣସି ଏଥିରେ ଉପରେ ନିଘା ଅଛି। ଯଦି ଏନ୍ତା ଅବସ୍ଥା ଲାଗି ରହେ ତ ଏନ ଆଖର ପାଖ ଥିବା ଗାଁର ଲୋକ ତା ଚାଷ ଜମି ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ବା ଆଉ ଯଦ୍ୱାରା କି ଲୋକ ରୋଗାକ୍ରାନ୍ତ ହେବେ। ତେଣୁ ଆମର ବି ଅନୁରୋଧ ପ୍ରଶାସନକେ ଯେ ଏଇସବୁ ଯେନ୍ ପ୍ରଦୂଷଣ ବଢ଼ଉଛେ, ଇତାର ଉପରେ ଅଙ୍କୁଶ ଲଗାଯାଉ, ନହେଲେ ଆଗାମୀ ଦିନରେ ଗୋଟେ ଏଥିର୍ଲାଗି ବୋଲି ଜନ ଆନ୍ଦୋଳନ ହେବାର ସମ୍ଭାବନା ଅଛି। କାଁକରି ଧୀରେ ଧୀରେ ଲୋକ ବି ଉତ୍ତ୍ୟକ୍ତ ହେଉଛନ୍। ଏ ପ୍ରକାର ଯଦି ଅବସ୍ଥା ଲାଗି ରହେ ତ ନିଶ୍ଚିତ ରୂପେ ଗୋଟେ ଜନ ଆନ୍ଦୋଳନର ସୂତ୍ରପାତ ହେବ।